ଜନ୍ମ ମାଟିରେ ୩ ଦିନ ରହି ଭୁବନେଶ୍ୱର ଫେରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଶେଷ କରି ଗୁରୁବାର ଯଶୀପୁର ଯାଇ ସେଠାରୁ ସଡ଼କ ପଥରେ ଶିମିଳିପାଳର ଗୁଡ଼ୁଗୁଡ଼ିଆଠାରେ ପହଞ୍ଚି ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି। ଆଜି ସକାଳେ ଏକ ବିଶେଷ କାର୍ଯ୍ୟକ୍ରମରେ ସେ ଗୁଡ଼ୁଗୁଡ଼ିଆ, ଅଷ୍ଟକୁଆଁରୀ, ବରେଇପାଣି ଇତ୍ୟାଦି ପଞ୍ଚାୟତର ଶତାଧିକ ବାସିନ୍ଦାଙ୍କ ସହିତ ସେମାନଙ୍କ ବିଭିନ୍ନ ମୌଳିକ ସମସ୍ୟା ଓ ଜୀବନଶୈଳୀ ବିଷୟରେ ଆଲୋଚନା କରିଛନ୍ତି। ବିଶେଷ କରି ଜଙ୍ଗଲର ଆଭ୍ୟନ୍ତରୀଣ ଇଲାକାରେ କଷ୍ଟସାଧ୍ୟ ଜୀବନ ବଞ୍ଚୁଥିବା ଲୋକେ ନିଶ୍ଚିତ ଭାବେ ମୁହଁ ଖୋଲି ନିଜର ଅଧିକାର ଓ ସମସ୍ୟା ବିଷୟରେ ସରକାରକୁ ଅବଗତ କରାଇବା ଉଚିତ ଏବଂ ଶିକ୍ଷାକୁ ଜୀବନର ସବୁଠାରୁ ବଡ଼ ଶକ୍ତି ଭାବେ ଗ୍ରହଣ କରିବା ଦରକାର ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ରାଷ୍ଟ୍ରପତି। ବଣ ଜଙ୍ଗଲର କଠୋର ପରିସ୍ଥିତିରେ ଘର ସଂସାର କରୁଥିବା ମାଆମାନଙ୍କୁ ଚୁପ୍ ନ ରହି ମୁହଁ ଖୋଲି ନିଜ ଅଧିକାର ସାବ୍ୟସ୍ତ କରିବାକୁ ଶିଖନ୍ତୁ, ନହେଲେ ଏଭଳି ଅବହେଳିତ ହୋଇ ବଞ୍ଚିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ମହାମହିମ। ଶିମିଳିପାଳର ଆଭ୍ୟନ୍ତର ଅଞ୍ଚଳରେ ଯୋଗାଯୋଗ ଏକ ମୁଖ୍ୟ ସମସ୍ୟା ହୋଇ ରହିଥିବାରୁ ବିଏସ୍ଏନ୍ଏଲ୍ ନୂତନ କରି ସ୍ଥାପନ କରିଥିବା 14ଟି 4G mobile ଟାୱାରକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏହାଦ୍ୱାରା 4ଟି ପଞ୍ଚାୟତର 26ଟି ଗାଁ ଏବେ ଡିଜିଟାଲ କନେକ୍ଟ ହୋଇପାରିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ରାଷ୍ଟ୍ରପତିଙ୍କୁ ଦାବି କରୁଥିଲି କି ଯେ ବହୁତ ଗରିବ ଗରିବ ଲୋକ ଏଇଠି ଅଛନ୍ତି ତିନିଟା ପଞ୍ଚାୟତରେ, ତ ସେମାନଙ୍କୁ ହାୟର ଷ୍ଟଡ଼ି ପାଇଁ ମାନେ +2 କି +3 ପଢ଼ିବା ପାଇଁ ବହୁତ ଦୂର ଯିବା ପାଇଁ ପଡ଼ୁଛି, 50-60 କିଲୋମିଟର ଯିବା ପାଇଁ ପଡ଼ୁଛି। ଯଦି ଏଇ ଭିତରେ ଯଦି +2 କଲେଜଟା ଅତି କମଟା ହେଇଥାନ୍ତା, ବହୁତ ପିଲା ଉପକୃତ ହେଇଥାନ୍ତେ।
ବହୁତ ଖୁସି ଅନୁଭବ କରୁଛୁ, କାରଣ ଯେହେତୁ ଜଣେ ମନ୍ତ୍ରୀ ମାନେ ଭାରତର ରାଷ୍ଟ୍ରପତି ଆମ ଗହଣରେ ଉପସ୍ଥିତ ହେଲେ, ଆଉ ଆମେ ଅନୁଭବ କରୁଛୁ କି ନିଶ୍ଚୟ ଭାବରେ ଏଇ ମାନେ ଉନ୍ନତି ହେବ, ଆଉ ଆମର ସେଇଟା ହିଁ ଆଶା।
ଏବେ ସୁଦ୍ଧା ଆମେ 10ଟା କରିଦେଇଛୁ 14ଟା ଟାୱାରରୁ। 14ଟା ଟାୱାର ଟୋଟାଲ ଶିମିଳିପାଳ ଏରିଆରେ ଅଛି, ସେଠୁ 10ଟା ହେଇଯାଇଛି। ଆଜି ଯେଉଁ 4ଟା ବାକି ଥିଲା, ଆମର ରାଷ୍ଟ୍ରପତି ମହୋଦୟ ଏଠି ଆଜି ତାକୁ କମିଶନ କଲେ 3ଟା, ଆଉ ଗୋଟେ ବି ଗୋଟେ ସପ୍ତାହ ଭିତରେ ହେଇଯିବ। ଗୁରୁଗୁଡ଼ିଆ ହେଲା, ଅଷ୍ଟକଁର ହେଲା, ବସ୍ତିଆ ହେଲା, ଆଉ ଗୋଟେ ହେଉଛି ଆମର ନଅଣା। ସେଥିରେ ଏଇ ଅଞ୍ଚଳରେ ଯେତେ ଲୋକ ଅଛନ୍ତି ତାଙ୍କୁ ମୋବାଇଲ ସେବା ମିଳିପାରିବ।